2022 ବିଦାୟୀ ବର୍ଷରେ ଉଠା ଜଳସେଚନ ମାଧ୍ୟମରେ ଜଳସେଚନ ବ୍ୟବସ୍ଥା ରାଜ୍ୟ ଜଳସମ୍ପଦ ବିଭାଗର ଉଲ୍ଲେଖନୀୟ କାର୍ଯ୍ୟ ରହିଥିଲା। ଏହି ବର୍ଷରେ ରାଜ୍ୟରେ 1870ଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସହ 11,991ଟି ଗଭୀର ନଳକୂପ ଓ 213ଟି ଅଗଭୀର ନଳକୂପ, ଏହିପରି ମୋଟ 14,074ଟି ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ କରାଯାଇଥିବା ବେଳେ ଏହାଦ୍ୱାରା 1,04,407 ହେକ୍ଟର ଜମିକୁ ଜଳସେଚନ କ୍ଷମତା ସୃଷ୍ଟି ହୋଇଛି। ସେହିପରି 935ଟି ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପକୁ ପୁନଃ କାର୍ଯ୍ୟକ୍ଷମ କରାଯାଇଛି। 2844ଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ନୂଆ ମଞ୍ଜୁର କରାଯାଇଛି, ଯାହାଫଳରେ 60,386 ହେକ୍ଟର ଜମିକୁ ଅତିରିକ୍ତ ଜଳସେଚନ ସୁବିଧା କରାଯାଇପାରିବ। ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣ ସହ ଜଳର ସୁଷମ ବଣ୍ଟନ ଆଦି ପରିପ୍ରେକ୍ଷୀରେ 78ଟି ଗ୍ରୁପରେ 1560 ଜଣ ପାଣି ପଞ୍ଚାୟତ ସଦସ୍ୟ ସଦସ୍ୟାଙ୍କୁ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। 25,352ଟି ଗଭୀର ନଳକୂପ ଓ 2780ଟି ଗଭୀର ନଳକୂପ ବା ସୋଲାର ପମ୍ପିଂ ସିଷ୍ଟମ ସହ ପାଇଁ ଟେଣ୍ଡର ଚୂଡ଼ାନ୍ତ କରାଯାଇଛି। ବିଦାୟୀ ବର୍ଷ ଅକ୍ଟୋବର 1 ତାରିଖରେ ଉଠା ଜଳସେଚନ ନିଗମ ସ୍ଥାପନର 50ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେଇ ଜଳସେଚନ କ୍ଷେତ୍ରରେ ଓଡ଼ିଶା ଉଠା ଜଳସେଚନ ନିଗମର ଉଦ୍ୟମ ପ୍ରଶଂସନୀୟ ରହିଛି ଓ ଆଗାମୀ ଦିନରେ ନିଗମ ଆହୁରି ଭଲ କାମ କରିବାକୁ କହି ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।